ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଟ୍ରିକ୍ ଲ.ସା.ଗୁ ଉପରେ ଆଧାରିତ। ମୁଁ ଆକୁ ପ୍ରଥମେ କିଛି ସେକେଣ୍ଡ ଭିତରେ ଗୋଟି ଗୋଟିକି ଲ.ସା.ଗୁ ମୁଁ ନିର୍ଣ୍ଣୟ କରିଦେବି, ତାପରେ ଗୋଟେ ବିଷୟ କହିବି, ଶୁଣ। ପ୍ରଥମରେ ଦେଖ, ଆର ଲ.ସା.ଗୁ କେତେ ହେବ, କେମିତି ଜାଣି ହେବ, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ଆର ଲ.ସା.ଗୁ ହେବ 48। ଓକେ, LCM। ତାପରେ ଦେଖ, 12, 15, 20, ଆର ଲ.ସା.ଗୁ ହେବ 60। କ୍ଲିଅର? ତ ତାପରେ ଦେଖ, 3, 6, 8, 4, ଆର ଲ.ସା.ଗୁ ହେବ 24। ତାପରେ ଦେଖ, ଆର ଲ.ସା.ଗୁ ହେବ 7, 4, 8, ଆର ଲ.ସା.ଗୁ ହେବ 56। ତ ମୁଁ କେମିତି ଜାଣିପାରିଲି ଫଟାଫଟ? ଯେହେତୁ ଆଗରୁ ମୁଖସ୍ଥ କରିସାରିଥିଲି ଆଉ ତୁମମାନଙ୍କୁ ଚୁନା ଲଗାଉଛି, ଏମିତି ତୁମେ ଭାବୁଥିବ। ନାଇଁ, ମୁଁ ଆକୁ ଯେତେବେଳେ ତୁମମାନଙ୍କୁ ବତେଇଦେବି, ତୁମେମାନେ ମଧ୍ୟ ମୋ ଭଳି ଚୁନା ଲଗେଇଲା ଭଳିଆ ଲାଗିବ। ଏକ୍ଜାକ୍ଟ କିଛି ସେକେଣ୍ଡ ଭିତରେ ଫଟାଫଟ ସଂଖ୍ୟାକୁ ଦେଖି ଦେଖି ଲ.ସା.ଗୁ ଲେଖି ଲେଖି ଯିବ, ଯେକୌଣସି ନମ୍ବରକୁ। ତ ଏହିଭଳି ଟ୍ରିକ୍, ଏହି ଟ୍ରିକ୍ ପୂର୍ବରୁ ଗୋଟିଏ ମୁଁ ଟ୍ରିକ୍ ଅପଲୋଡ଼ କରିସାରିଥିଲି, ଯେଉଁଠିକି ହଜାର ନୁହଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ସେହି ଟ୍ରିକ୍କୁ ଦେଖୁଛନ୍ତି, ଲ.ସା.ଗୁର ଟ୍ରିକ୍, ଆଉ ବହୁତ ବହୁତ ପ୍ରଶଂସା ମଧ୍ୟ ଦେଉଛନ୍ତି। ତ ତାକୁ ଦେଖିକିରି ମୁଁ ଆଜି ସେହି ଟ୍ରିକ୍ ଠାରୁ ଆଉ ଟିକେ ଭଲ, ମାନେ ଡେଭଲପ୍ କରିକି ଆଉ ଗୋଟେ ଟ୍ରିକ୍ ନେଇ ଆସିଛି, ଯେମିତିକି ଯେକୌଣସି ଛାତ୍ରଛାତ୍ରୀ, କୁନି କୁନି ଛୋଟ ଛୋଟ ଛୁଆମାନେ ମଧ୍ୟ ଯେକୌଣସି ନମ୍ବରକୁ ଲ.ସା.ଗୁ 1ରୁ 2 ସେକେଣ୍ଡ ଭିତରେ କେମିତି କହିଦେଇ ପାରିବେ। ତ ବାକି ରହିଲା, ତୁମେମାନେ ଧ୍ୟାନ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯେହେତୁ ଏଠି ଦେଖୁଛ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ରହିଛି, ଯେଉଁଟାକି ମନରେ କୋଶ୍ଚିନ୍ ଉଠିଥାନ୍ତା, ପ୍ରଶ୍ନ ଉଠିଥାନ୍ତା, ଏମିତି ହେଲେ କେମିତି ହେବ ସାର୍, ଏଇ ପ୍ରଶ୍ନ ହେଲେ କେମିତି ହେବ, ସେହିଭଳି ପ୍ରଶ୍ନକୁ ମନରେ ଭାବି ଭାବି ମୁଁ ନମ୍ବର ନେଇଛି ଆଉ ଚାରିଟା ଏକ୍ଜାମ୍ପଲ୍ ନେଇଛି। କିନ୍ତୁ ଏହାପରେ ଆହୁରି କିଛି ମାନେ ବଡ଼ ବଡ଼ ସଂଖ୍ୟା ନେଇକରି ମଧ୍ୟ ବୁଝେଇବି, ଆଉ ଯେଉଁଟାକି ସମ୍ପୂର୍ଣ୍ଣ ମାନେ କନଫ୍ୟୁଜନକୁ କ୍ଲିୟର କରିବି। ତ ତୁମେମାନେ ଟୋଟାଲ ଆଖି ପତା ତଳେ ପକେଇବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଟା ମୁଁ ତୁମକୁ ପ୍ରମିଜ କରୁଛି। ଯଦି ସ୍କିପ୍ କରିବ, କଟାକଟି କଟାକଟି ଦେଖିବ, ବୁଝିପାରିବ ନାହିଁ, କମେଣ୍ଟ ବକ୍ସ ଏଇଟା କ'ଣ ହେବ ବୋଲି ପଚାରିବାକୁ ବାଧ୍ୟ ହେବ। ତ ଚାଲ, ମୁଁ କେମିତି ୟାକୁ କେମିତି ମୁଁ ମାନେ ସଲ୍ଭ କଲି, ଲ.ସା.ଗୁ ବାହାର କଲି, ବର୍ତ୍ତମାନ କହିଦେଉଛି। ଦେଖ ତ, ଦେଖ, ଏଇଠି 48, 60, 24, 56, ନାଇଁ କି? କେମିତି ଲ.ସା.ଗୁ ବାହାର କଲି ଦେଖ। ଇଏ ହେଲା ଦେଖ, 8, 16, 24ରେ 24 ହେଉଛି ବଡ଼ ସଂଖ୍ୟା, ନାଇଁ କି? ତ ଆମେ ଏଇ 24କୁ 8ରେ ହରିପାରିବା କି? ହରିପାରିବା। 8 ତିରିକି 24, କ୍ଲିଅର? ତ 16 ହରିପାରିବା କି? ହରିପାରିବା ନାହିଁ। ତ କ'ଣ କଲେ 8ରେ ବି ହରିପାରିବା, 16ରେ ବି ହରିପାରିବା। ତ ଆକୁ 24 ଯେଉଁ ଅଛି, 24କୁ ଆମେ 2ରେ ଗୁଣିଦେବା। ଗୁଣିଦେଲେ ଇଏ ହେବ କେତେ? 48। ଏହି 48 ହେବ କ'ଣ? LCM। LCM ମାନେ କ'ଣ? ଲ.ସା.ଗୁ ହେବ। କ୍ଲିଅର? ବୁଝିପାରିଥିବ। ତ ଏଇଠିକି ପଳେଇ ଆସ। ଇଏ ବି ସେମିତି ହେବ ବୋଲି ଭାବି, ଇଏ ବି ସେମିତି ହେବ ଭାବିକି ଆକୁ ସ୍କିପ୍ ମାରିଦେବ, ଭୁଲ ହେଇଯିବ। ଯେହେତୁ ଏ ଭିତରେ ବହୁତ ଗୁଡ଼ିଏ ଶିଖିଲା ବିଷୟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବିଷୟ। ତ ଏଇଠିକି ମଧ୍ୟ ସବୁଠୁ ବଡ଼ ସଂଖ୍ୟା କିଏ? 20। ଓକେ, ତ 20କୁ 12ରେ ହରିପାରିବା କି? ହରିପାରିବା ନାହିଁ। ସେମିତି 20କୁ 15ରେ ହରିପାରିବା କି? ହରିପାରିବା ନାହିଁ, ନାଇଁ କି? ତ ଏହି କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ତ ଦେଖ, ଆକୁ କେତେରେ ଗୁଣିବା? 20କୁ କେତେରେ ଗୁଣିବା? 3ରେ ଗୁଣିବା। 20 ତିରିକି 60, ନାଇଁ କି? 60। ତ LCM ହେବ କେତେ? 60, ମାନେ ଲ.ସା.ଗୁ 60। କ୍ଲିଅର? ତ ତାପରେ ଦେଖ, 3 ନମ୍ବର ଦେଖ, ଏଇଠିରେ ବହୁତ ବଡ଼ କନଫ୍ୟୁଜନ। ତ ଦେଖ, 3, 6, 8, 4, 8 ହେଉଛି ବଡ଼ ସଂଖ୍ୟା। ଓକେ, ଏଇ 8କୁ ଆମେ 3ରେ ହରିପାରିବା କି? ହରିପାରିବା ନାହିଁ। 6ରେ ହରିପାରିବା କି? ହରିପାରିବା ନାହିଁ। ଆଉ 4ରେ ହରିପାରିବା କି? ହରିପାରିବା। କିନ୍ତୁ ସବୁ ସଂଖ୍ୟାରେ ହରିପାରୁଥିବାର ଅଛି ନା, ତାହେଲେ ଯାଇ ଲ.ସା.ଗୁ ହେବ। ତ କ'ଣ କଲେ ହେବ? ତ ଗୋଟେ କାମ କରିବା, 8କୁ 3ରେ ଗୁଣିଦେବା। 8 ତିରିକି 24, ନାଇଁ କି? ଏଇ 24ରେ ହରି ହେଉଛି। ଦେଖ, 3 ଅଷ୍ଟା 24, 6 ଚଉକୁ 24, 8 ତିରିକି 24, 4 ଛକ 24। ତାମାନେ ହରି ହେଉଛି। ତାମାନେ LCM ହେଲା କିଏ? 24। ତ ଏଇଟାକୁ ମନରେ କରିବାକୁ ପଡ଼ିବ। ମୁଁ ବୁଝାଉଛି ବୋଲି କିଛି ସମୟ ଲାଗୁଛି, ଏଇଟାକୁ ମାଇଣ୍ଡଲି ଭାବିକି କରିବାକୁ ପଡ଼ିବ। ଓକେ, ତ ବାରମ୍ବାର ଯଦି କରାଯିବ, ବାରମ୍ବାର ବାରମ୍ବାରକୁ ଯଦି ଆକୁ କେମିତି ହେଇଛି କରାଯିବ, ମାଇଣ୍ଡରେ ପୁରା ଛାପ ପଡ଼ିଯିବ ଆଉ ଫଟାଫଟ ଦେଖୁ ଦେଖୁ କହିଦେଇ ପାରିବ। ତ ଏଇଠିକି ଯିବା। ଦେଖ, 7, 4, 8। 8 ହେଉଛି ବଡ଼ ସଂଖ୍ୟା, କି? ତ ଏଠି ଗୋଟେ ଦେଖ, 8 ଯଦି ବଡ଼ ସଂଖ୍ୟା, ତାହେଲେ ଆମେ 8କୁ 7ରେ ହରିପାରିବା ନାହିଁ, 4କୁ ତ ହରିପାରିବା, କିନ୍ତୁ ଆକୁ କେଉଁ ସଂଖ୍ୟାରେ ଗୁଣିଦେଲେ ଏଇ ସବୁ ସଂଖ୍ୟାରେ ଆମେ ହରିପାରିବା? 7ରେ ବି ହରିପାରିବା, 4ରେ ବି ହରିପାରିବା। ଆକୁ କ'ଣ କରିବା? 8କୁ 7ରେ ଗୁଣିଦେବା, 8 ସତା 56। ତାହେଲେ LCM ହେଲା କିଏ? LCM ହେଲା 56। କ୍ଲିଅର? ତ ଏଇ ଦୁଇଟାକୁ ଟିକେ ଲକ୍ଷ୍ୟ କର ଯେ ଏଇ 3 ଆଉ ଏଇ 7, ଏଇ ବିଷୟକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଏଇଟା ଯଦି ପୁରା ସ୍କିପ୍ କରିଦେଇଥାନ୍ତ, ଏଇଟା ଇମ୍ପୋର୍ଟାଣ୍ଟ କଥା ଗୋଟେ ତମେ ମିସ୍ କରିଦେଇଥାନ୍ତ, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଏଠି ଯଦି 3, 6 ଆଉ 8, 4 ମଧ୍ୟରେ 3 ହେଉଛି ଅବିଭାଜ୍ୟ ସଂଖ୍ୟା। ଏଠି ମଧ୍ୟ ଦେଖ 7, 4, 8, ଏଇ 7 ହେଉଛି କ'ଣ? ଅବିଭାଜ୍ୟ ସଂଖ୍ୟା। ତ ଏହି କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 3କୁ ଏଇ 8 ସହିତ ଗୁଣିଦେବା, 3 ଅଷ୍ଟା 24, ଏଇ 24। ଓକେ, ମୁଁ ଫାଷ୍ଟରେ ଗୋଟେ ପ୍ରକାର କହିଲି, ଏବେ ଆଉ ଗୋଟେ ପ୍ରକାର ଡବଲ ମାନେ ଟ୍ରିକ୍। ତ ଏଠିକି ଯିବା ସେମିତି ଦେଖ, ଏଇ 7କୁ ଏଇ 8 ସହିତ, 7 ଅଷ୍ଟା କେତେ? 56। କ୍ଲିଅର? ଏମିତି କ୍ରିମ୍ ଆକୁ ଆମେ ବାହାର କରିଦେଇ ପାରିବା। ତ ଏଇଟା ହେଲା। ତ ଏମିତି ଆଉ ଟିକେ ଡିଫରେଣ୍ଟ ନମ୍ବର ନେବା, ଯେଉଁଟାକି ବେଶୀ ମାନେ କନଫ୍ୟୁଜନ୍ ଯେଉଁଟା କ୍ରିଏଟ୍ କରୁଛି। ଏଇଟା ହେଲେ କେମିତି ହେବ, ସେଇଟା ହେଲେ କେମିତି ହେବ। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମୋତେ ମାନେ ଏଇଟା ମୁଁ ଯେତେବେଳେ ଅଫଲାଇନ୍ରେ ପଢ଼ଉଥିଲି, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ କୋଶ୍ଚିନ୍ କରିଥିଲେ, ହଁ ଏମିତି ହେଲେ କେମିତି ହେବ ସାର୍, ସେମିତି ହେଲେ କେମିତି ହେବ, ବହୁତ କୋଶ୍ଚିନ୍। ତ ମୋତେ ବହୁତ ସୁବିଧା ହେଲା ଯେ ତୁମମାନଙ୍କୁ ପଢ଼େଇବା ପାଇଁ ଯେ ଠିକ୍ ଅଛି, ଏଇ ପ୍ରଶ୍ନ ପାଇଁ କେମିତି କ'ଣ ମାନେ ସବୁ ମାନେ ୟୁଟ୍ୟୁବ୍ ଦେଖୁଥିବା ଛୁଆମାନେ କେମିତି ଜାଣିପାରିବେ। ତ ସେଇ ପ୍ରଶ୍ନକୁ ମୁଁ ବର୍ତ୍ତମାନ ନେଇ ଆସୁଛି, ଧ୍ୟାନ ସହିତ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଆଉ ଦେଖ ତିନୋଟି ଏକ୍ଜାମ୍ପଲ୍ ନେଇକି ଆସିଛି, ଯେଉଁଟାକି ଛୋଟ ଛୋଟ ନମ୍ବର ଆଉ ଯେଉଁଟାକି କନଫ୍ୟୁଜନ୍ କ୍ରିଏଟ୍ କରିଥାଏ। ତା ସହିତ ମୁଁ କ'ଣ ନେଇଛି? ବଡ଼ ବଡ଼ ସଂଖ୍ୟା, ଯେମିତିକି 50, 51, 52, ଏହାର ଲ.ସା.ଗୁ କେମିତି 2 ସେକେଣ୍ଡରେ କୁହାଯାଇପାରିବ, ଏମିତି ସଂଖ୍ୟାକୁ ନେଇ ଆସିବି। ତା ସହିତ 8 ଆଉ ବଡ଼ ବଡ଼ ସଂଖ୍ୟା ବି ନେଇ ଆସିବି। କିନ୍ତୁ ଆକୁ ଟିକେ ଧ୍ୟାନ ସହିତ ଦେଖ, ଯେହେତୁ ଏଇଟା ବି ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ। ତ ଦେଖ ଏଠି 3, 6, 13 ମଧ୍ୟରେ କେମିତି ଆମେ ଲ.ସା.ଗୁ କହିଦେବା 2 ସେକେଣ୍ଡ ଭିତରେ। ତ ପ୍ରଥମେ ଦେଖ, ଇଏ ହେଉଛି ବିଷମ ସଂଖ୍ୟା 3। ଓକେ, ଏଠି ମଧ୍ୟ ବିଷମ ସଂଖ୍ୟା 3 ଅଛି। ତ ଏଇ 3 ଏଇ 6 ସହିତ ଆମେ ଭାଗ କରାଯାଇପାରୁଛି, 3 6କୁ ଭାଗ କରିପାରୁଛି, ନାଇଁ କି? ତ ଏଠିରେ ଆମେ କ'ଣ କରିବା? ଏଇ 3 ଏଇ 6କୁ ଭାଗ କରୁଥିବାରୁ ଏଇଟାକୁ ଆମେ ନ ନେଇକିରି 6 ଆଉ 13 ମଧ୍ୟରେ କ'ଣ କରିବା? ଗୁଣିଦେବା। 6 ଆଉ 13 ମଧ୍ୟରେ ଗୁଣିଦେଲେ ଆସିବ କେତେ? 78। ଇଏ ହେବ କ'ଣ? LCM। Clear? ତ ତାପରେ ଏଇଠିକି ମଧ୍ୟ ଯିବା। ଦେଖ, ଇଏ 7 ଅଛି ଏଠି ମଧ୍ୟ। ତ 3 ଆଉ 6 ମଧ୍ୟରେ କ'ଣ ବିଷମ ସଂଖ୍ୟା? ଇଏ 3 ଆକୁ ଭାଗ କରୁଛି, ନାଇଁ କି? ତ ଏଠି କ'ଣ କରିବା? 6 ଆଉ 7 ମଧ୍ୟରେ ଏଠି ମଧ୍ୟ ଏକ୍ଜାକ୍ଟ ସେମିତି ଗୁଣିଦେବା। ତ ଗୁଣିଦେଲେ ହେବ କେତେ? 42, 6 ସତା। କ୍ଲିଅର? ଇଏ ହେଲା କ'ଣ? LCM। ତ ପୁଣି ଥରେ ଏଇଠିକି ଯିବା। ଦେଖ, ଏଠି ସବୁଯାକ ବିଷମ ସଂଖ୍ୟା, ଅବିଭାଜ୍ୟ, 13, 7, 11, ସବୁଯାକ ବିଷମ ସଂଖ୍ୟା। ଏଇ କେସ୍ରେ କ'ଣ କରିବାକୁ ପଡ଼ିବ? ଧ୍ୟାନ ସହିତ ଦେଖ। 13କୁ 7ରେ ଗୁଣିବା, ଯେତିକି ହେବ ତାକୁ 11ରେ ଗୁଣିଦେବା, ମାନେ ସବୁ ଯାକ ଗୁଣିବା। ଏଇଟା ସବୁ ଯାକ ଗୁଣିଦେଲେ ଯେତିକି ଆଇବ ସେତିକି ନମ୍ବର ହେବ। ସବୁ ଗୁଣିଲେ କେତେ ହେବ? 1001। ଓକେ, ତ ଇଏ ହେବ LCM। Okay, ତ ଏଇଭଳି ହେବ। ତ ବର୍ତ୍ତମାନ ବଡ଼ ବଡ଼ ସଂଖ୍ୟା ମୁଁ ନେଇକି ଦେଖାଉଛି, ଧ୍ୟାନ ସହିତ ଦେଖ, ଯେହେତୁ କେଉଁଟା କେଉଁ ଭଳି ଦେଖୁଛ, ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଆସିଲା। ତ ବଡ଼ ବଡ଼ ସଂଖ୍ୟା ହେଲେ କ'ଣ କରିବାକୁ ପଡ଼ିବ, ବହୁତ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନ ସହିତ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଏଠି 50, 51, 52, ଆର ଲ.ସା.ଗୁ କେମିତି ଫଟାଫଟ କହିଦେବା। ତ ସେଥିପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, 50, 51, 52, ତ ଏମାନଙ୍କୁ ସିଧାସଳଖ ଏମିତି ଗୁଣିବାକୁ ପଡ଼ିବ। ଓକେ, ସିଧାସଳଖ ଗୁଣିଦେବା। ଏଇଭଳି ନମ୍ବର ଯଦି ରହିଛି, ଗୁଣିଦେଲେ କେତେ ଆସିବ? ଓକେ, ତ ଗୁଣିଦେଲା ପରେ ଏକ୍ଜାକ୍ଟ ଏଇଭଳି ନମ୍ବର ଯଦି ରହିଥିବ, ଏଇ କ୍ଷେତ୍ରରେ ଧ୍ୟାନ ଦିଅ, ତ କ'ଣ କରିବାକୁ ଆମେ 2ରେ ଭାଗ କରିଦେବା। ତ ଭାଗ କରିଦେଲେ ପଳେଇ ଆସିଯିବ କେତେ? 66 66 300। ଓକେ, 66,300। ତ ପୁଣି ଥରେ ଏଇଟାକୁ ମୁଁ ବୁଝେଇଦେଲେ ଏଇଟା କାହିଁକି ଏମିତି ହେଉଛି ଅଟୋମେଟିକ୍ ବୁଝିଯିବ। ଦେଖ, 14, 15, 16, 14, 15, 16 ଏମିତି ଥିବ, ତାହେଲେ ଏଇ କେସ୍ରେ ମଧ୍ୟ ଏକ୍ଜାକ୍ଟ ଏଇଭଳି ନମ୍ବର ଏଇଟା ଦେଖ। ତ ଆମେ ଏଠି ଏମିତି ହିଁ ଗୁଣିଦେବା। ଓକେ, ତ ଗୁଣିଦେଲେ ଏଠି ଆସିବ କେତେ? 3360। ଓକେ, ଏତିକି ଆସିବ। ତ ଏଇଟା ଯେମିତି ଆମେ ଗୁଣିଛେ, ଏଇଟା ବି ସେମିତି ଗୁଣିଛେ। ତ ୟାକୁ ଆମେ ଯେଉଁ ସଂଖ୍ୟା ଆସିଲା ତାକୁ ଆମେ 2ରେ ଭାଗ କରିଦେବା। 2ରେ ଭାଗ କରିଦେଲେ ଆସିବ କେତେ? 1680। ଇଏ ହେବ LCM, ଲ.ସା.ଗୁ। ଓକେ, ତ ଏଠି କିନ୍ତୁ ଗୋଟେ ବିଷୟ ଧ୍ୟାନ ଦିଅ, 19, 20, 21, ଏଠି ଆମେ ଯଦି LCM ବାହାର କରିବା, ଏଇ 19 ହେଉଛି କ'ଣ? ଅବିଭାଜ୍ୟ ସଂଖ୍ୟା। ଏଠି ଦେଖ, ଏସବୁ ବିଭାଜ୍ୟ ସଂଖ୍ୟା ହେଲା, ଇଏ ଅବିଭାଜ୍ୟ ସଂଖ୍ୟା ଗୋଟେ ହେଇଯାଉଛି। ତ ଏଇ କେସ୍ରେ ଆମେ କରିବା କ'ଣ? ଏଇ କେସ୍ରେ କ'ଣ କରିବା ଦେଖ, ଏମିତି ତ ଗୁଣିଦେବା, ଓକେ, କିନ୍ତୁ 2ରେ ଭାଗ କରିବା ନାହିଁ। ଏମିତି ଯଦି ଅଛି, ଧ୍ୟାନ ଦିଅ, ଗୋଟିଏ ଯଦି ଅବିଭାଜ୍ୟ ସଂଖ୍ୟା ଯଦି ରହିଛି, ତ ଗୁଣିଦେଲେ, ଏକୁ ଯଦି ଗୁଣିଦେବା, ଏଠି କେତେ ହେବ? 7980। ଓକେ, ତ ଆକୁ ଆଉ 2ରେ ଆମେ ଭାଗ କରିବା ନାହିଁ। ଓକେ, କେଉଁ କେସ୍ରେ? ଏଇ କେସ୍ରେ। ବୁଝିହେଲା? ତ ଇଏ ହେଲା LCM। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି LCM ନିର୍ଣ୍ଣୟ କରିବାର ସର୍ଟକଟ୍ ଟ୍ରିକ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଯେ ଏହି ଭିଡ଼ିଓର ପୂର୍ବରେ ମୁଁ ଗ.ସା.ଗୁର ଭିଡ଼ିଓ ଗୋଟେ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଟାକି ହଜାର ହଜାର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଆଉ ଖାଲି ପ୍ରଶଂସା ଉପରେ ପ୍ରଶଂସା ସୁଅ ଛୁଟୁଛି। ବର୍ତ୍ତମାନ ସେଇ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ନିଶ୍ଚିତ ତାର ଏହି ଥମ୍ବନେଲ୍ ଦେଖ ଆଉ ପୋଷ୍ଟରଟାକୁ ଦେଖ। ଏହି ପୋଷ୍ଟରକୁ ଦେଖିକିରି ସେହି ଭିଡ଼ିଓ ଆଡ଼କୁ ଯାଅ। ଯଦି ଦେଖିବାକୁ ତୁମେ ଜାଣିପାରୁନ, ତାହେଲେ ପୂର୍ବରେ ଏହି ଭିଡ଼ିଓର ପୂର୍ବରେ ମୁଁ ଯେଉଁ ଲ.ସା.ଗୁ ଭିଡ଼ିଓ ଅପଲୋଡ଼ କରିଥିଲି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦେଖୁଥିଲେ ସେହି ଭିଡ଼ିଓ, ତା ସହିତ ପୂର୍ବେ ଦେଇଥିବା ଗ.ସା.ଗୁ ଭିଡ଼ିଓର ଲିଙ୍କଟାକୁ ଆଜିର ଏହି ଭିଡ଼ିଓର, ଏଇ ବର୍ତ୍ତମାନ ଦେଖୁଥିବା ଭିଡ଼ିଓର ଡେସ୍କ୍ରିପସନକୁ ଯାଅ, ସେଠି ମୁଁ ତାର ଲିଙ୍କ ଦେଇଦେଇଛି, ସେଠି ଦେଖି ପକାଅ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ। ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ ବୋଲି ମୁଁ ଚାହେଁ।